ଆଜିର ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ସୁଲୋଚନା ମଙ୍ଗରାଜ, ମୟୂରଭଞ୍ଜ ଜିଲ୍ଲା କୋଷ୍ଠା ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ। ପିଲାମାନେ, ଆମେ ଜୀବ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଶୋଷଣ ବିଷୟରେ ଆଲୋଚନା କରୁଛେ। ଆଜି ତାର ଚତୁର୍ଥ ଭାଗ ବିଷୟରେ ଆମେ ଆଲୋଚନା କରିବା। ତାମାନେ ଆଗରୁ ତୁମେ ତିନୋଟି ଭାଗ ପଢ଼ି ସାରିଛ। ପୂର୍ବ କ୍ଲାସ୍ଟି ଯଦି ତୁମେ ଦେଖିନାହ, ତାହେଲେ ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ତୁମେମାନେ ତାକୁ ଦେଖିବ ଆଉ ଯାହା ଯାହା ପଢ଼ା ହେଇଛି ତାକୁ ବୁଝିବାକୁ ଚେଷ୍ଟା କରିବ। ତଥାପି ମୁଁ ଟିକେ ତୁମକୁ ସେ ବିଷୟରେ ମନେ ପକାଇ ଦେଉଛି, ଆମେ ଆଗରୁ ଯାହା ସବୁ ପଢ଼ିଛେ। ପ୍ରଥମେ ତୁମେ ଜାଣିଥିଲ ଶୋଷଣ କ'ଣ, ମନେ ପଡ଼ୁଛି? ଶୋଷଣ କ'ଣ ନା, ଯେଉଁ ପ୍ରକ୍ରିୟାରେ ଖାଦ୍ୟର ଜାରଣ ଘଟି ଆମର ସେଥିରୁ ଶକ୍ତି ଉତ୍ପନ୍ନ ହେଇଥାଏ, ତାକୁ ହିଁ ଶୋଷଣ କୁହାଯାଏ। ତାପରେ ଜାଣିଥିଲ ଶୋଷଣର ପ୍ରକାରଭେଦ, ମାନେ ଶୋଷଣ କେତେ ଭାଗରେ ବିଭକ୍ତ ହେଇଛି ବା କେତେ ପ୍ରକାରର ଅଛି। ସେ ଯେଉଁ ପ୍ରକାର ବେଳେ ଜାଣିଥିଲ ତୁମେ ଯେ ଅମ୍ଳଜାନର ଅନୁପସ୍ଥିତି ବା ଉପସ୍ଥିତି ଅନୁସାରେ ଶୋଷଣକୁ ଭାଗ କରାଯାଇଥିଲା। ସେ ଅନୁସାରେ ବାୟୁ ଉପଜୀବୀ ଶୋଷଣ ଆଉ ବାୟୁ ଅପଜୀବୀ ଶୋଷଣ ବିଷୟରେ ଜାଣିଥିଲ। ଯଦି ଅମ୍ଳଜାନର ଉପସ୍ଥିତିରେ ଶୋଷଣ ପ୍ରକ୍ରିୟା ହେଉଛି, ତାହେଲେ ସିଏ ହେଉଛି କ'ଣ? ବାୟୁ ଉପଜୀବୀ ଶୋଷଣ। ଆଉ ଯଦି ଅନୁପସ୍ଥିତିରେ ହେଉଛି, ତାହେଲେ ତାହା ହେଉଛି ବାୟୁ ଅପଜୀବୀ ଶୋଷଣ। ତାପରେ ତୁମେ ପୁଣି ଜାଣିଥିଲ ଯେ ଜୀବ ଶୋଷଣ ବିଷୟରେ। ଜୀବ କହିଲା ମାନେ ଉଭୟ ଉଦ୍ଭିଦ ଆଉ ପ୍ରାଣୀ, ଆମେ ସମସ୍ତଙ୍କୁ ବୁଝିଥାଉ। ଉଦ୍ଭିଦମାନଙ୍କ କ୍ଷେତ୍ରରେ ବି ଶୋଷଣ ପ୍ରକ୍ରିୟା ହୁଏ ଆଉ ପ୍ରାଣୀମାନଙ୍କ କ୍ଷେତ୍ରରେ ବି ଶୋଷଣ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। କାହିଁକି ହୁଏ? କାରଣ ସମସ୍ତେ ବଞ୍ଚି ରହିବା ପାଇଁ ଶକ୍ତି ଆବଶ୍ୟକ କରିଥାନ୍ତି। ଆଚ୍ଛା, ମୁଁ ତୁମକୁ କହିଲି ଯେ ଯେଉଁ ଖାଦ୍ୟ ଆମେ ଖାଉଛେ, ସେ ସରଳୀକୃତ ଖାଦ୍ୟର ଜାରଣ ଘଟିବା ଯୋଗୁଁ ଆମର ଶକ୍ତି ଉତ୍ପନ୍ନ ହେଇଥାଏ, ଆଉ ସେଇ ପ୍ରକ୍ରିୟାଟି ହେଉଛି ଶୋଷଣ। ଖାଦ୍ୟ ତ ଆମେ ଜାଣିଗଲୁ, ପୋଷଣ ବିଷୟରେ ଆମେ ପଢ଼ିଥିଲୁ। ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟ ସରଳୀକୃତ ହେଇ ଆମର ପ୍ରତ୍ୟେକ କୋଷ ନିକଟରେ ରକ୍ତ ମାଧ୍ୟମରେ ଆସି ପହଞ୍ଚୁଛି। ପୁଣି ସେ ଜାରଣ ଘଟିବ, ତାର ଜାରଣର ଅର୍ଥ କ'ଣ? ଅମ୍ଳଜାନର ସଂଯୋଗ ନୁହେଁ? ତାହେଲେ ଅମ୍ଳଜାନ ବି ଦରକାର। ଖାଦ୍ୟ ପାଇଗଲୁ ଆମେ, କିନ୍ତୁ ଅମ୍ଳଜାନ ତ ଆମେ ଅମ୍ଳଜାନ ବିଷୟରେ କିଛି ଜାଣିନାହୁଁ। ସେ ଅମ୍ଳଜାନ କେମିତି ଆସିବ ନା, ତା ପାଇଁ ଆମର ରହିଛି କ'ଣ ନା, ଆମେ ଶ୍ୱାସକ୍ରିୟା କରୁଛେ, ସେଇ ଶ୍ୱାସକ୍ରିୟାରେ ହିଁ ଆମେ ବାୟୁ ଗ୍ରହଣ କରୁଛେ, ଯେଉଁଥିରେ ଅମ୍ଳଜାନ ଆମ ଶରୀରକୁ ଯାଉଛି। ଆଚ୍ଛା, ଖାଦ୍ୟ ସରଳୀକୃତ ପାଇଁ ଗୋଟେ ପରିପାକ ତନ୍ତ୍ର ଥିଲା। ତାହେଲେ ଏ ଯେଉଁ ଆମେ କହୁଛେ ଶ୍ୱାସକ୍ରିୟା କରୁଛେ, ଏ କରୁଛେ, ତ ଶ୍ୱାସକ୍ରିୟା କରିବା ପାଇଁ ବା ଆମର ଯେଉଁ ବାୟୁ ଆମ ଭିତରକୁ ଯାଉଛି, ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ରହିବା ନିହାତି ଜରୁରୀ ନୁହେଁ କି? ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ରହିଛି, ତାହା ହେଉଛି ଗୋଟେ ଶ୍ୱାସତନ୍ତ୍ର। ତନ୍ତ୍ର କହୁଛେ, ତାମାନେ ସେ ଅନେକ ଅଙ୍ଗକୁ ନେଇ ଗଠିତ ହେଇଥିବ। ତ ଯେତେ ଜୀବ ମୁଁ କହିଲି, ଆମେ କହୁଛେ ଯେତେ ଜୀବ ଅଛନ୍ତି ସମସ୍ତେ ଏଇ ଶ୍ୱାସକ୍ରିୟା କରୁଛନ୍ତି, ସମସ୍ତଙ୍କ ପାଖରେ ତାହେଲେ ଶ୍ୱାସତନ୍ତ୍ର ରହିଥିବ। ସବୁଠାରୁ ଉନ୍ନତ ହେଉଛନ୍ତି ଆମର ମଣିଷ। ଆଜି ଆମେ ସେ ମଣିଷର ଶ୍ୱାସତନ୍ତ୍ର ବିଷୟରେ ଆଲୋଚନା କରିବା। ତାହେଲେ ଆସ, ମୁଁ ତୁମକୁ ପ୍ରଥମେ ମଣିଷର ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶ ଗୁଡ଼ିକର ତୁମକୁ ଚିହ୍ନେଇବି। ଏଠି ଦେଖ, ଏଇ ଚିତ୍ରରେ ତୁମେ ଦେଖିପାରୁଛ, ପ୍ରଥମେ ତୁମେ ଦେଖୁଛ ନାସାରନ୍ଧ୍ରକୁ, ତାପରେ ନାସାପଥ, ତାପରେ ଗ୍ରସନୀ, ଗ୍ରସନୀ ପରେ ଶ୍ୱାସନଳୀ, ଶ୍ୱାସନଳୀ ପରେ ଦେଖୁଛ ଶ୍ୱାସନଳିକା। ଏଇ ଯେଉଁ ଶ୍ୱାସନଳିକା ଦେଖୁଛ, ସେଠି ପୁଣି ବାମ ଶ୍ୱାସନଳିକା, ଦକ୍ଷିଣ ଶ୍ୱାସନଳିକା, ଏଇଭଳି ଦୁଇଟି ଶ୍ୱାସନଳିକା ଦେଖାହେଇଛି ତୁମକୁ, ନୁହେଁ? ପୁଣି ଦେଖ, ସେଇ ଯେଉଁ ଶ୍ୱାସନଳିକା ଦୁଇଟି, ତା ପରବର୍ତ୍ତୀ ଅଂଶ ଦେଖୁଛ କ'ଣ ନା ବାମ ଫୁସଫୁସ, ପୁଣି ଦକ୍ଷିଣ ଫୁସଫୁସ, ଏଇଭଳିଆ ଦୁଇଟି ଫୁସଫୁସକୁ ବି ତୁମେ ଦେଖିପାରୁଛ। ତାମାନେ ଏଠୁ ତୁମେ ଜାଣିଲ ଦୁଇଟି ଫୁସଫୁସ ରହିଛି, ଦୁଇଟି ଶ୍ୱାସନଳିକା ବି ରହିଛି। ଆଚ୍ଛା, ଯଦି ଆମେ ଏଇସବୁକୁ ନେଇ ଆମେ ମଣିଷର ଶ୍ୱାସତନ୍ତ୍ରକୁ କ୍ରମ ଅନୁସାରେ ସଜେଇବା, ଯେ ଶ୍ୱାସତନ୍ତ୍ର ଯେଉଁ ବିଭିନ୍ନ ଅଂଶ ରହିଛି, ଏହା ପରବର୍ତ୍ତୀ ସ୍ଲାଇଡ୍ରେ ଆମେ ଦେଖିବା ତାକୁ, ଯେ ମଣିଷର ଶ୍ୱାସତନ୍ତ୍ରର ଯେଉଁ ବିଭିନ୍ନ ଅଂଶ ତାକୁ କ୍ରମାନ୍ୱୟରେ ଯଦି ଆମେ ସଜେଇବା, କାହା ପରେ କିଏ ଅଛି, ସୁବିଧା ପାଇଁ ଆମେ ତାକୁ ମନେ ରଖିପାରିବା। ଦେଖ, ପ୍ରଥମେ ଆସିବ କ'ଣ ଆମର ନାସାରନ୍ଧ୍ର, ତାପରେ ନାସାରନ୍ଧ୍ରର ପରବର୍ତ୍ତୀ ଅଂଶ ନାସାପଥ, ନାସାପଥ ପରେ ଆସିବ ଆମର ଗ୍ରସନୀ, ଗ୍ରସନୀ ପରେ ଶ୍ୱାସନଳୀ, ଶ୍ୱାସନଳୀ ପରେ ଶ୍ୱାସନଳିକା, ଶ୍ୱାସନଳିକା ପରେ ଫୁସଫୁସ। ଜାଣିପାରିଲ? ଏଠୁ ମନେ ରହିବ ତୁମମାନଙ୍କର। ତ ଏତେ ଯେତେ ଗୁଡ଼ାକ ଅଂଶ ଗୁଡ଼ାକ ରହିଛି, ନା ଅଲଗା ଅଲଗା, ତେଣୁ କାମ ବି ନିହାତି ଅଲଗା ଅଲଗା ହେଇଥିବ। ତାହେଲେ ଗୋଟି ଗୋଟି କରି ଆମେ ସେ ଅଂଶ ଗୁଡ଼ିକର ତାର କାର୍ଯ୍ୟ ବିଷୟରେ ବି ଆଲୋଚନା କରିବା। ଆସ ତାହେଲେ, ପ୍ରଥମ ଅଂଶ କ'ଣ? ନାସାରନ୍ଧ୍ର। ତ ଆମେ ମଣିଷ ବିଷୟରେ ପଢୁଛେ, ତେଣୁ ଯାହା ବି ଆମେ ଏଠି ଆଲୋଚନା କରିବା, ତୁମେ ସବୁ ନିଜ ସହିତ ତୁଳନା କରି ମନେ ରଖିବ, ଯାହାଦ୍ୱାରା ତୁମକୁ ବୁଝିବା ପାଇଁ ସହଜ ହେବ। ତାହେଲେ ଏଇ ଚିତ୍ରରେ ଦେଖ, ନାସାରନ୍ଧ୍ର କାହାକୁ ଆମେ କହୁଛେ। ଦେଖ, ଚିତ୍ରରେ ତୁମକୁ ଦର୍ଶାଇ ଦିଆଗଲା ନାସାରନ୍ଧ୍ର, ତୁମେ ଜାଣିପାରିଲ ତୁମର ନାସାରନ୍ଧ୍ର ଗୁଡ଼ିକୁ, ନୁହେଁ? ତ ସେଇ ଯୋଉ ନାସାରନ୍ଧ୍ର ଦେଖୁଛ, ଦୁଇଟି ନାସାରନ୍ଧ୍ର ରହିଛି। ତାର ଅବସ୍ଥିତି ଅନୁସାରେ ଦେଖ, ଆମେ କ'ଣ କହିପାରିବା ନା ନାସାରନ୍ଧ୍ର ଅଛି କୋଉଠି ନା ପାଟି ଉପରେ। ହେଲା, ପାଟି ଉପରେ ଦେଖୁଛ।
ଦୁଇଟି ନାସାରନ୍ଧ୍ର ରହିଛି। କେମିତି ରହିଛି ନା ଶ୍ୱାସପଥର ଦ୍ୱାର ଭାବରେ ରହିଛି। କାହିଁକିନା ଯେଉଁ ବାୟୁ ଆମେ ଗ୍ରହଣ କରୁ, ସେ ବାୟୁ ସେ ନାସାରନ୍ଧ୍ର ଦେଇ ଭିତରକୁ ଯିବ, ତେଣୁ ସେ ଦ୍ୱାର ସଦୃଶ। ତାହେଲେ ମନେ ରହିବ, ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବରେ ଦୁଇଟି ନାସାରନ୍ଧ୍ର ରହିଛି। ଶ୍ୱାସପଥର ପଥ ମାନେ ଶ୍ୱାସକ୍ରିୟାରେ ଆମେ ଯେଉଁ ବାୟୁ ଗ୍ରହଣ କରୁ, ସେ ୟା ମଧ୍ୟ ଦେଇଯିବ, ତେଣୁ ଏ ଶ୍ୱାସପଥର ଆରମ୍ଭ ବୋଲି ଆମେ ତାକୁ କହିପାରିବା। ନାକପୁଡ଼ା ଦେଖୁଛ, ଯେଉଁ ନାକପୁଡ଼ା ଗୁଡ଼ିକ ଆମର ଉପାସ୍ଥି ଦ୍ୱାରା ଗଠିତ। ତୁମେ ନିଜେ ମଧ୍ୟ ତାକୁ ଜାଣିପାରିବ। ତୁମ ନାକକୁ ତୁମେ ଦେଖ, ତାର କିଛି ଅଂଶ ତୁମେ ନିଜେ ବଙ୍କେଇ ପାରିବ। ଯେମିତି ଆଗ ଅଂଶଟା ତୁମେ ବଙ୍କେଇ ପାରୁଛ, କିନ୍ତୁ ତାର ପଛକୁ ଯଦି ତୁମେ ଚାହିଁବ ବଙ୍କେଇବା ପାଇଁ, ବଙ୍କେଇ ପାରିବନି। ତାମାନେ ଏଠୁ କ'ଣ ଜାଣୁଛ ନା ନାକର ଅଗ୍ରଭାଗ ଯେଉଁ ଦେଖୁଛେ ଆମେ, ଯେଉଁ ନାକ ପୁଡ଼ା ଯେଉଁ ଦୁଇଟା କହୁଛେ, ସେଗୁଡ଼ାକ ଉପାସ୍ଥି ଦ୍ୱାରା ଗଠିତ। ଆଉ ତୁମେ ଜାଣିଛ ଉପାସ୍ଥି ତ ନମନୀୟ, ଉପାସ୍ଥି ଦ୍ୱାରା ଯେଉଁ ଅଂଶ ଗୁଡ଼ିକ ଗଠିତ ତାକୁ ଆମେ ବଙ୍କେଇ ପାରିବା। କିନ୍ତୁ ସେଇ ଅନୁସାରେ ମୁଁ ତୁମକୁ କହିଲି ଯେ ନାକର ପଛ ଅଂଶଟିକୁ ଆମେ ବଙ୍କେଇ ପାରୁନେ, ତାମାନେ ସେଠି କ'ଣ ରହିଛି? ସେଠି ରହିଛି ଅସ୍ଥି। ତାମାନେ ଆମ ନାକରେ ଉଭୟ ଅସ୍ଥି ବି ରହିଛି ଆଉ ଉପାସ୍ଥି ବି ରହିଛି। ତାହେଲେ ନାସାରନ୍ଧ୍ର ବିଷୟରେ ଜାଣିଗଲ। ତାର ପରବର୍ତ୍ତୀ ଅଂଶକୁ ଯିବା ଏବେ। ନାସାରନ୍ଧ୍ର ପରବର୍ତ୍ତୀ ଅଂଶ ହେଉଛି ନାସାପଥ। ଆଚ୍ଛା, ଏଇ ଯେଉଁ ନାସାରନ୍ଧ୍ର କଥା ମୁଁ ତୁମକୁ କହିଲି, ତୁମେ ଦେଖିପାରୁଛ ନାସାରନ୍ଧ୍ର ଦୁଇଟିକୁ, ମାନେ ବାହାରୁ ଆମେ ତାକୁ ଦେଖିପାରୁଛେ, ତେଣୁ ତାକୁ ଆମେ କହିପାରିବା ସେ ଦୁଇଟି ହେଉଛନ୍ତି ବାହ୍ୟ ନାସାରନ୍ଧ୍ର। ଠିକ ଅଛି। ତ ଏଇ ଯେଉଁ ବାହ୍ୟ ନାସାରନ୍ଧ୍ର ଯେତେବେଳେ ଆମେ ଭିତରକୁ ଆମେ ଦେଖୁଛେ, ମୁଁ ତୁମକୁ ପୋଷଣରେ ଯେତେବେଳେ ପରିପାକ ତନ୍ତ୍ର ପଢ଼େଇଥିଲି, ମୁଖ ଗହ୍ୱରରେ କହିଥିଲି ଯେ ଉପର ଅଂଶଟି ଆମର ହେଉଛି ତାଳୁ। ସେ ତାଳୁଟି କଠିନ ଅଂଶ ଅଛି, ତା ପଛକୁ ଆମର ଟିକେ ନରମ ଲାଗେ ଗୋଟେ ଅଂଶ, ସେଇଠି ଦୁଇଟି ଛିଦ୍ର ଅଛି। ତୁମେ ନିଜେ ବି ଅନୁଭବ କର। ସେଇ ଯେଉଁ ଛିଦ୍ର ଦୁଇଟି ଦେଖୁଛ, ସିଏ ହେଉଛି ଅନ୍ତନାସାରନ୍ଧ୍ର। ଆମେ ନାସାପଥ ବିଷୟରେ ପଢୁଛେ, ଆମେ ପଢିବା, ମୁଁ ତୁମକୁ ଆଗ ଟିକେ ବୁଝେଇ ଦିଏ, ତାପରେ ଆମେ ନେକ୍ସଟ ସ୍ଲାଇଡକୁ ଯିବା। ଠିକ ଅଛି। ତ ଯେଉଁ ନାସାରନ୍ଧ୍ର, ବାହ୍ୟ ନାସାରନ୍ଧ୍ର ରହିଲା, ବାହ୍ୟ ନାସାରନ୍ଧ୍ରରୁ ଆମେ ଯଦି ଅନ୍ତନାସାରନ୍ଧ୍ର ପର୍ଯ୍ୟନ୍ତ ଯିବୁ, ପୁରା ଅଂଶଟି ହେଉଛି ନାସାପଥ। ଏବେ ବୁଝିପାରିଲ ନାସାପଥ? ଆଚ୍ଛା, ଚିତ୍ରରେ ବି ଦେଖିଗଲ, ଜାଣିପାରିଲ। ଏବେ ସେଇ ନାସାପଥ ବିଷୟରେ ଜାଣିବା। ଶ୍ୱାସ ପଥର ପ୍ରଥମ ଭାଗ ହେଲା ନାସା ପଥ। ଆମର ବାହ୍ୟ ନାସାରନ୍ଧ୍ର ଦେଇ ବାହାରୁ ବାୟୁ ପଶିବ ଭିତରକୁ, ଯେତେବେଳେ ନାସାରନ୍ଧ୍ର ଦେଇ ଗଲା ତାପରେ ତ ହେଲା ଆମର ନାସାପଥ। ତେଣୁ ବାହ୍ୟ ନାସାରନ୍ଧ୍ରରୁ ବାୟୁ ନାସା ପଥ ମଧ୍ୟକୁ ପ୍ରବେଶ କରିଥାଏ। ନାସାପଥ ସରିଛି ଯୋଉଠି କ'ଣ ଆରମ୍ଭ ହେଇଛି? ଗ୍ରସନୀ। ତେଣୁ ଆମେ କହିପାରିବା ନାସାପଥ ପଛରେ ଗ୍ରସନୀ ମଧ୍ୟକୁ ଖୋଲିଥାଏ। ନାସାପଥ ଦେଇ କ'ଣ ଯିବ? ବାୟୁ ଯିବ। ଆଚ୍ଛା, ବାୟୁ ଗ୍ରହଣ କଲାବେଳେ ଆମେ କ'ଣ ଖାଲି ଅମ୍ଳଜାନ ଗ୍ରହଣ କରୁ କି? କେବେ ବି ନୁହେଁ। କାରଣ ଆମର ସେମିତି ସିଷ୍ଟମ ନାହିଁ ଯେ ଆମେ ନାକରେ ବାୟୁ ଗଲାବେଳେ ତାକୁ ଛାଣିକି ଖାଲି ଅମ୍ଳଜାନ ଭିତରକୁ ନେବା। ଆମେ ଯେଉଁ ବାୟୁ ଗ୍ରହଣ କରୁ, ବାୟୁରେ ଯାହା ବି ଥାଏ ସେ ସବୁ ଆମର ନାସାପଥ ମଧ୍ୟ ଦେଇ ଯାଏ। ତେଣୁ ବାୟୁ ଯେତେବେଳେ ଯାଉଛି, ବାୟୁରେ କ'ଣ ରହିଛି? ଅଙ୍ଗାରକାମ୍ଳ ରହିଛି, ଅମ୍ଳଜାନ ରହିଛି, ଜଳୀୟ ବାଷ୍ପ ରହିଛି, ଯବକ୍ଷାରଜାନ ରହିଛି, ଯାହା ଯେତେ ସବୁ ଉପାଦାନ ସେସବୁ ରହିଛି, ତା ସହିତ ଧୂଳିକଣା ରହିଛି। ଯଦି ସେ ଅଞ୍ଚଳ ମାନେ ସେଇ ବାୟୁରେ ଜୀବାଣୁ ଥିବେ, ସେ ଜୀବାଣୁ ମଧ୍ୟ ଆମ ନାସାପଥ ଦେଇ ଭିତରକୁ ଯିବାକୁ ଚେଷ୍ଟା କରିବ। ତ ଯିବ, ଯେତେବେଳେ ସେ ନାସାପଥ ଦେଇ ଯିବ, ଯଦି ତାକୁ ଛଣା ନଯାଏ, ସେଥିରୁ ଏମାନଙ୍କୁ ପୃଥକ କରା ନଯାଏ, ସେମାନେ କ'ଣ ହେବେ? ଆମ ଶରୀର ଭିତରକୁ ଚାଲିଯିବେ। ସେଥିପାଇଁ ଆମ ନାସାପଥରେ କି ଛୋଟ ଛୋଟ ହେୟାର ସବୁ ରହିଛି, ତା ସହିତ ଶ୍ଳୈଷ୍ମିକ ଝିଲ୍ଲି ରହିଛି। ସେ ଯେଉଁ ଶ୍ଳୈଷ୍ମିକ ଝିଲ୍ଲି, ସିଏ କ'ଣ କରେ ନା ସେଥିରୁ ମ୍ୟୁକସ୍ କ୍ଷରଣ ହୁଏ। ସେ ମ୍ୟୁକସ୍ରେ ଏ ବୀଜାଣୁ ହୁଅନ୍ତୁ ବା ତୁମର ଧୂଳିକଣା ହୁଅନ୍ତୁ, ଏଗୁଡ଼ା ସବୁ ଲାଗି ରହେ। ତାପରେ ଯେଉଁ ହେୟାର ଆମର ଯେଉଁ ରହିଛି ଛୋଟ ଛୋଟ, ସେଗୁଡ଼ିକ କ'ଣ କରେ ନା ଆକୁ ଛାଣିବା ଭଳିଆ, ମାନେ ଫିଲ୍ଟର ଭଳିଆ କାମ କରେ। ବାକି ଯାହା ସବୁ ରହିଲା ଆମ ଶରୀର ଭିତରକୁ ଯିବ। ତ ଏମାନେ ସବୁ ଏଠି ଲାଗି ରହିବେ। ତାହେଲେ ନାସାପଥର ଏତିକି ତ ଜାଣିଲ। ନାସାପଥର ପରବର୍ତ୍ତୀ ଅଂଶ ହେଉଛି ଗ୍ରସନୀ। ଆମେ ଗ୍ରସନୀ ବିଷୟରେ ଯେତେବେଳେ ପରିପାକ ତନ୍ତ୍ର ପଢ଼ିଥିଲୁ, ତା ବିଷୟରେ ଆଲୋଚନା କରିଥିଲୁ। ଆଉ ଥରେ ତାକୁ ମନେ ପକାଅ। ଏଇଠି ଦେଖ, ଏଇ ଚିତ୍ରରେ ମୁଁ ତୁମକୁ ଏଠି ଦେଖେଇଛି। ପ୍ରଥମ ରାସ୍ତାରେ ଦେଖ ବାୟୁ ଯାଉଛି। ଆମେ ତ ବାୟୁ ଜାଣିଗଲୁ, ଆମର ଯାଉଛି କୋଉ ନାସାରନ୍ଧ୍ର ଦେଇଗଲା। ତା ପରବର୍ତ୍ତୀ ଅଂଶ ନାସାପଥ। ତାପରେ ସେ ଗୋଟେ ରାସ୍ତା ଦେଖ ଦେଇକି ଯାଉଛି, ତାପରେ ସେ ଯାଇ ପହଞ୍ଚୁଛି କୋଉଠି? ଶ୍ୱାସ ନଳୀ ଭିତରକୁ। ସେ ଶ୍ୱାସ ନଳୀକୁ ଯିବ। ସେମିତି ଖାଦ୍ୟ ଯାଏ କୋଉଠି? ମୁଖ ଗହ୍ୱର ଦେଇକି ସେ ଯାଏ। ତାପରେ ସେ ଯାଏ କୋଉଠିକୁ ନା ଖାଦ୍ୟ ନଳୀକୁ ଯାଏ। ତ ଏଠି ଆମେ ଦେଖୁଛେ ସେ ଖାଦ୍ୟ ହେଉ କି ବାୟୁ ହେଉ, ସେମାନେ ଦୁଇଟି ଯାକ, ଏଇ ଯୋଉ ଦୁଇଟି ଯାକ ସେମାନେ ଗୋଟେ ସାଧାରଣ ଜାଗା ଅଛି, ଗୋଟେ ସାଧାରଣ ସ୍ଥାନ ଅଛି, ଯାହାକୁ ଦୁଇ ଜଣ ଯାକ କ୍ରସ୍ କରୁଛନ୍ତି ବା ପାସ୍ କରି ଆଗକୁ ଯାଉଛନ୍ତି। ସେଇ ଯୋଉ ସାଧାରଣ ପଥ, ତାହା ହିଁ ହେଉଛି ଗ୍ରସନୀ। ତୁମେ ଗ୍ରସନୀକୁ ଏବେ ଚିହ୍ନି ପାରିଥିବ।
ତ ଗ୍ରସନୀ ଦେଇକି ସେ ଗଲାବେଳେ ଖାଦ୍ୟ କୋଉଠିକୁ ଯିବ? ଖାଦ୍ୟ ନଳୀକୁ ଯିବ। ତାମାନେ ଆଚ୍ଛା, ଖାଦ୍ୟ ନଳୀର ଗୋଟେ ଦ୍ୱାର ଥିବ ନା ନାହିଁ? ଖାଦ୍ୟ ଯେତେବେଳେ ତା ଭିତରକୁ ପଶିବ, ଆଉ ଖାଦ୍ୟ ନଳୀର ଦ୍ୱାରକୁ କ'ଣ କୁହାଯାଏ? ଗଲେଟ। ଠିକ୍ ସେଇଭଳିଆ ଶ୍ୱାସନଳୀକୁ ବାୟୁ ପଶିବ, ତ ଶ୍ୱାସନଳୀର ବି ଗୋଟେ ଦ୍ୱାର ରହିଛି, ତାକୁ କୁହାଯାଏ ଗ୍ଲଟିସ୍। ଆଉ ସେଇ ଗ୍ଲଟିସ୍ର ଉପରେ ବା ଶ୍ୱାସନଳୀର ଦ୍ୱାରରେ ଗୋଟେ ତରୁଣାସ୍ଥିର ଗୋଟେ ପ୍ଲେଟ୍ଟେ ରହିଛି, ତାକୁ ବା ପରଦାଟେ ରହିଛି, ତାକୁ କୁହାଯାଏ ଏପିଗ୍ଲଟିସ୍ ବା ଓଡ଼ିଆରେ ତାକୁ କୁହାଯାଏ ଆମର ଅଧିଜିହ୍ୱା, ଇଂରାଜୀରେ ଏପିଗ୍ଲଟିସ୍ କୁହାଯାଏ। ତ ସେ ପରଦାର କାମ କ'ଣ, ତାକୁ ବି ଆମେ ଟିକେ ଜାଣିନେବା। ସେ ପରଦାଟି କ'ଣ କରେ ନା, ଯେତେବେଳେ ଆମେ ଖାଦ୍ୟ ଖାଉ, ଖାଦ୍ୟ ଗିଳିବା ସମୟରେ ସେ ଶ୍ୱାସନଳୀ ଉପରେ ଆବରଣ ବା ତାକୁ ଘୋଡ଼େଇ ରଖିଲା ଭଳିଆ କାମ କରେ, ପରଦା ଭଳିଆ କାମ କରେ, ଯାହାଫଳରେ ଖାଦ୍ୟ ଶ୍ୱାସନଳୀ ଭିତରକୁ ଯିବ ନାହିଁ, ସେ ଖାଦ୍ୟନଳୀ ଭିତରକୁ ଚାଲିଯିବ। ବୁଝିପାରିଲ? ଆଚ୍ଛା, ଇଏ ତ ଗଲା ଗ୍ରସନୀ। ତ ଗ୍ରସନୀ ବିଷୟରେ ଆଉ କ'ଣ ଆମେ ଜାଣିବା ଦେଖ। ତାପରେ ନା ଗ୍ରସନୀ ହେଉଛି ଗୋଟିଏ ପେଶୀ ବହୁଳ ନଳୀଟିଏ। ହେଲା, ଆରମ୍ଭ ହେଲା କୋଉଠୁ? ଯୋଉଠି ନାସାପଥ ସରିଛି ସେଇଠୁ ଗ୍ରସନୀ ଆରମ୍ଭ। ତ ଦ୍ୱିତୀୟରେ ଆମେ କହିପାରିବା କ'ଣ ନା ନାସାପଥର ଶେଷଠାରୁ ଆରମ୍ଭ ହେଉଛି, କେତେ ପର୍ଯ୍ୟନ୍ତ ରହୁଛି? ଖାଦ୍ୟନଳୀ ଆଉ ଶ୍ୱାସନଳୀର ଆରମ୍ଭ ହେବା ପର୍ଯ୍ୟନ୍ତ ରହିଛି। ନାସାପଥ ନିକଟରେ ଯୋଉ ରହିଛି ଆମର ଗ୍ରସନୀ, ଗ୍ରସନୀର ଗୋଟେ ଅଂଶ ରହିଛି ନା, ନାସାପଥ ଯୋଉଠି ସରିଛି ସେଠି ଗ୍ରସନୀ ଆରମ୍ଭ ହେଇଛି, ତ ସେଇ ଯୋଉ ଅଂଶଟିକୁ କୁହାଯାଏ ନାସା ଗ୍ରସନୀ। ଠିକ ସେଇଭଳିଆ ମୁଖ ଗହ୍ୱର ଯୋଉଠି ସରିଛି, ଯୋଉଠି ତାର ଗ୍ରସନୀର ଯୋଉ ଅଂଶଟି ସେଇଠି ରହିଛି ତା ପାଖରେ, ତାକୁ ଆମେ କହିବା ମୁଖ ଗ୍ରସନୀ। ତୁମେ ଚିତ୍ରରେ ବି ଦେଖିପାର, ନାସା ଗ୍ରସନୀ ଆଉ ମୁଖ ଗ୍ରସନୀକୁ ତୁମେ ଚିହ୍ନି ପାରିଥିବ, ନୁହେଁ? ଆଚ୍ଛା, ୟା ପରେ ଦେଖ, ଯୋଉ ଗ୍ରସନୀ କଥା ମୁଁ କହିଲି, ଗ୍ରସନୀ ତାର ଯୋଉ ପଛ କାନ୍ଥରେ, ଆଉ ପରବର୍ତ୍ତୀ ସ୍ଲାଇଡରେ ଆମେ ତା ବିଷୟରେ ମୁଁ ତୁମକୁ ଜଣାଇଛି। ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ ରହିଛି। ସେ ଯୋଉ ଟନସିଲ ସେ କ'ଣ? ସିଏ ହେଉଛି ଗୋଟେ ଲସିକାଭ ଅଙ୍ଗ। ଗ୍ରସନୀର ଶେଷ ଭାଗରୁ କ'ଣ ଆରମ୍ଭ ହେଇଛି ଆମେ ଚିତ୍ରରେ ଏବେ ଦେଖିକି ଆସିଛୁ ନା, ଖାଦ୍ୟନଳୀ ଆଉ ଶ୍ୱାସନଳୀ ଆରମ୍ଭ ହେଇଛି। ଖାଦ୍ୟନଳୀର ଦ୍ୱାରକୁ ଆମେ କହିଥିଲୁ ଗଲେଟ, ଆଉ ଶ୍ୱାସନଳୀର ଦ୍ୱାରକୁ କହିଥିଲୁ ଗ୍ଲଟିସ୍। ତାପରେ ମୁଁ ତୁମକୁ ଟିକେ କହିଥିଲି ଯେ ଯେତେବେଳେ ଆମେ ଖାଦ୍ୟ ଗିଳୁ ସେତେବେଳେ କ'ଣ ହୁଏ ନା ଶ୍ୱାସନଳୀର ଦ୍ୱାର ଅଧିଜିହ୍ୱା ଦ୍ୱାରା ବନ୍ଦ ରୁହେ, ସେଥିପାଇଁ ଖାଦ୍ୟ ଆଉ ଶ୍ୱାସନଳୀକୁ ଯାଏ ନାହିଁ। ସବୁବେଳେ କ'ଣ ଏ ଅଧିଜିହ୍ୱା ତାକୁ ବନ୍ଦ କରି ରଖିବ କି ନା? ଯଦି ସବୁବେଳେ ବନ୍ଦ କରେ ତ ଆମେ ଶ୍ୱାସକ୍ରିୟା କରିପାରିବା ନାହିଁ। ତେଣୁ ଅନ୍ୟ ସମସ୍ତ ସମୟରେ ଖାଦ୍ୟ ଗିଳିବା ଛାଡ଼ିଦେଲା ପରେ ଆଉ ଯେତେ ସମୟ ରହିଲା ସବୁବେଳେ ପ୍ରାୟ ଆମର ଏଇ ଯେଉଁ ଅଧିଜିହ୍ୱାଟି ଖୋଲା ରହିଥାଏ ବା ଆମର ଶ୍ୱାସନଳୀର ଦ୍ୱାର ଖୋଲା ଥାଏ, ଯାହାଫଳରେ ଆମର ସାଧାରଣ ଭାବେ ଶ୍ୱାସକ୍ରିୟା ଠିକ ଭାବରେ ହେଇପାରିଥାଏ। ତାହେଲେ ଇଏ ତ ଗ୍ରସନୀ ବିଷୟରେ ଜାଣିଗଲ। ଗ୍ରସନୀର ପରବର୍ତ୍ତୀ ଅଂଶ ମନେ ପକାଅ। ଆମର ଯେଉଁ ଶ୍ୱାସତନ୍ତ୍ରର ପରବର୍ତ୍ତୀ ଅଂଶ ହେଉଛି ଶ୍ୱାସନଳୀ, ଯାହାକୁ ଇଂରାଜୀରେ କହୁ ଆମେ ଟ୍ରାକିଆ। ତ ଶ୍ୱାସନଳୀ ଯେଉଁ ରହିଛି, ଶ୍ୱାସନଳୀର ଆରମ୍ଭରେ ରହିଛି ଆମର ଲେରିଙ୍ଗସ୍, ତାକୁ ଓଡ଼ିଆରେ ଆମେ କହୁ ସ୍ୱର ପେଟିକା। ସେଇ ଯେଉଁ ସ୍ୱର ପେଟିକାରେ ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀ ସବୁ ରହିଛି ବା ତାକୁ ଭୋକାଲ କର୍ଡସ୍ କୁହାଯାଏ। ସେଇ ଯେଉଁ ଭୋକାଲ କର୍ଡସ୍ ଗୁଡ଼ିକ, ସେଗୁଡ଼ିକରେ ଯେତେବେଳେ କମ୍ପନ ସୃଷ୍ଟି ହୁଏ, ସେଥିପାଇଁ ତାଙ୍କ କମ୍ପନ ଯୋଗୁଁ ହିଁ ଧ୍ୱନି ସୃଷ୍ଟି ହୋଇଥାଏ। ଆଚ୍ଛା, ସ୍ୱର ପେଟିକା ପରେ ଆମର ଶ୍ୱାସନଳୀ ଆସୁଛି, ତ ଶ୍ୱାସନଳୀର ପ୍ରଥମ ଅଂଶ ରହିଲେ ସ୍ୱର ପେଟିକା। ତାପରେ ଯେତେବେଳେ ସ୍ୱର ଆମର ଶ୍ୱାସନଳୀ ଆସୁଛି, ସେ ତାପରେ କିଛି ପରେ, କିଛି ବାଟ ପରେ ସେ କ'ଣ ହେଇଛି, ଦୁଇଟି ଭାଗରେ ବିଭକ୍ତ ହେଇଛି। ସେତେବେଳେ ଆମେ ତାକୁ କ'ଣ କହିବା ନା ଶ୍ୱାସ ନଳିକା କହିବା। ସେ ଯେଉଁ ଦୁଇଟି ଶ୍ୱାସନଳିକାରେ ସେ ପରିଣତ ହେଲା, ଏବେ ସେଇ ଚିତ୍ର ମନେ ପକାଅ, ଯୋଉ ବାମ ଶ୍ୱାସନଳିକା ଦକ୍ଷିଣ ଶ୍ୱାସନଳିକା ଆମେ ଦେଖିଥିଲୁ ନା, ଏବେ ଶ୍ୱାସନଳୀ ସେଇ ବାମ ଶ୍ୱାସନଳିକା ଆଉ ଦକ୍ଷିଣ ଶ୍ୱାସନଳିକା ଏଇଭଳି ଦୁଇ ଭାଗରେ ବିଭକ୍ତ ହେଇ ଦୁଇଟି ନିଜ ନିଜ ପଟର ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ତାମାନେ ଏଠି ଦୁଇଟି ଶ୍ୱାସନଳିକା ଦୁଇଟି ଫୁସଫୁସକୁ ଗଲା। ଯେହେତୁ ବାମ ଶ୍ୱାସନଳିକା ଦକ୍ଷିଣ ଶ୍ୱାସନଳିକା ରହିଛି, ତେଣୁ ବାମ ଫୁସଫୁସ ଆଉ ଦକ୍ଷିଣ ଫୁସଫୁସ ହିଁ ହବ, ନୁହେଁ? ଆଚ୍ଛା, ଇଏ ଗଲା ଶ୍ୱାସନଳିକା ବିଷୟରେ। ତାକୁ ଟିକେ ଭଲ ଭାବରେ ଏଇ ଚିତ୍ରରେ ଦେଖ, ମୁଁ ତୁମକୁ ଆଉ ଥରେ ଭଲସେ ଚିତ୍ରରେ ଦେଖେଇଛି। ପ୍ରଥମ ଅଂଶଟି ହେଉଛି ଶ୍ୱାସ ନଳୀ, ଦେଖିପାରୁଛ? ସେଇ ଶ୍ୱାସନଳୀ କିଛି ବାଟ ଗଲା ପରେ ସେ ଭାଗ ହେଇ ଦୁଇଟି ଶ୍ୱାସନଳିକାରେ ପରିଣତ ହେଇଛି। ମୁଁ ତୁମକୁ ଗୋଟିଏ ଦର୍ଶେଇଛି, ତୁମେ ସେଇଭଳିଆ ମାନେ ବାମ ପଟରେ ବି ତୁମେ ବୁଝିବ, ହେଲା? ତ ସେଇ ଶ୍ୱାସନଳିକା ପଶିଲା କୋଉଠିକୁ? ଦୁଇ ଫୁସଫୁସ ମଧ୍ୟକୁ ଦୁଇଟି ଶ୍ୱାସନଳିକା ପଶିଛି। ଫୁସଫୁସ ମଧ୍ୟକୁ ପ୍ରବେଶ କଲା ପରେ ସେଇ ଶ୍ୱାସନଳିକା ସବୁ ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୁଏ, ଯାହାକୁ ଆମେ କହିଥାଉ ସୂକ୍ଷ୍ମ ଶ୍ୱାସନଳିକା। ଆଉ ସେଇ ସୂକ୍ଷ୍ମ ଶ୍ୱାସନଳିକା ସବୁ ଶେଷରେ କୋଉଠି ଖୋଲିଥାଏ ନା କୋଟରିକାକୁ। ଡାହାଣ ପଟେ ଦେଖ, ତୁମକୁ କୋଟରିକା ବି ମୁଁ ଚିହ୍ନେଇଛି, ଏବେ ବୁଝିପାରିଲ? ଇଏ ତ ଗଲା ଶ୍ୱାସନଳିକା। ଶ୍ୱାସନଳିକା ପରବର୍ତ୍ତୀ ଅଂଶ ହେଉଛି ଆମର କ'ଣ ନା ଫୁସଫୁସ।
ଏବେ ଆସ, ଫୁସଫୁସ ବିଷୟରେ ତୁମେ ଅନେକ କଥା ଜାଣିଥିବ। ତ ଏ ଫୁସଫୁସ ଅଛି କୋଉଠି? ତୁମେମାନେ ସବୁ କହିବ ଆମ ବକ୍ଷ ଗହ୍ୱରରେ ରହିଛି। ପୁଣି ବକ୍ଷ ଗହ୍ୱର କ'ଣ? ତ ତାକୁ ଆସ ଆମେ ଚିତ୍ର କରି ଦେଖିବା। ତ ଦେଖ, ଯଦି ଏଇଠି ଆମେ ଗୋଟେ ମଣିଷର ଶରୀର କରୁଛେ, ତୁମେମାନେ ମୋ ଠାରୁ ଭଲ ସୁନ୍ଦର ଚିତ୍ର କରିପାରିବ, ମୁଁ ଖାଲି ତୁମକୁ ବୁଝେଇବା ପାଇଁ କରୁଛି ଚିତ୍ରଟେ, ବୁଝିଲ? ଆଚ୍ଛା ଦେଖ, ଆମର ମଧ୍ୟଛଦା ବୋଲି ଗୋଟେ ପେଶୀବହୁଳ ପଟଟେ ରହିଛି। ସିଏ କ'ଣ କରେ ନା ଆମ ଶରୀରକୁ ଦୁଇ ଭାଗରେ ବିଭକ୍ତ କରେ। ଏଇଠି ହେଉଛି ମଧ୍ୟଛଦା, ଠିକ ଅଛି? ତ ଯେତେବେଳେ ଏଇ ଦୁଇ ଭାଗରେ ଯୋଉ ବିଭକ୍ତ କରୁଛି, ମଧ୍ୟଛଦାର ଉପରକୁ ଆମେ କ'ଣ କହିବା? ଇଏ ହେଉଛି ଆମର ବକ୍ଷ ଗହ୍ୱର। ଯଦି ମଧ୍ୟଛଦାର ଉପର ଭାଗ ହେଉଛି ବକ୍ଷ ଗହ୍ୱର, ତାହେଲେ ତଳଟି କ'ଣ ହବ? ବକ୍ଷ ଗହ୍ୱରର ତଳ ଅଂଶ, ମଧ୍ୟଛଦାର ତଳ ଅଂଶଟି ହେଉଛି କ'ଣ ନା ଉଦର ଗହ୍ୱର। ଫୁସଫୁସ କୋଉଠି ରହିଛି ନା ବକ୍ଷ ଗହ୍ୱରରେ ରହିଛି। ପୁଣି ଦୁଇଟି ବୋଲି ଆମେ ଜାଣି ସାରିଛୁ। ଦେଖ, ଇଏ ଆସିଲା ଆମର କିଏ? ଶ୍ୱାସ ନଳୀ। ସିଏ ଆସିକି ଦୁଇ ଭାଗରେ ବିଭକ୍ତ ହେଲା ନା ଦୁଇଟି ଶ୍ୱାସ ନଳିକାରେ ସେ ବିଭକ୍ତ ହେଲା। ତ ଶ୍ୱାସ ନଳିକା ଦୁଇଟି କ'ଣ ହେଇଛି ନା ଦୁଇ ପଟକୁ, ଦୁଇ ଫୁସଫୁସ ମଧ୍ୟକୁ ଯାଇଛି। ପୁଣି ତୁମ ମନରେ ପ୍ରଶ୍ନ ଆସୁଥିବ, ଆମେ ବାମ ଆଉ ଦକ୍ଷିଣ କେମିତି ଜାଣିବା? ଯେତେବେଳେ ତୁମେ ଚିତ୍ର କରିବ ସେତେବେଳେ ତୁମେ ସେଇ ଚିତ୍ରର ତାର ବାମ ଡାହାଣ ଦେଖିପାର ବା ନିଜକୁ ତୁମେ ଦେଖିପାର, ବା ତୁମେ ଯଦି ସେଟା ବି ଅସୁବିଧା ହେଉଛି ତୁମେ ଭାବିପାର ତୁମ ସାଙ୍ଗ ତୁମ ସାମ୍ନାରେ ଠିଆ ହେଇଛି। ଯଦି ତୁମ ସାଙ୍ଗ ତୁମ ସାମ୍ନାରେ ଠିଆ ହେଇଛି, ତାହେଲେ ଏଇଟା ତାର ଦକ୍ଷିଣ ପଟ, ଇଏ ହେଉଛି ତା ବାମ ପଟ, ତେଣୁ ସେଇ ଅନୁସାରେ ନାମକରଣ କରିପାରିବ। ଇଏ ହେଲା କ'ଣ ଆମର ନା ଦକ୍ଷିଣ ଫୁସଫୁସ। ତାହେଲେ ଇଏ କ'ଣ ହବ? ବାମ ଫୁସଫୁସ ନୁହେଁ? ଆଚ୍ଛା, ଏଇଠି ଗୋଟେ ଜିନିଷ ମନେ ରଖ ଛୁଆ, ଯେ ଏଇ ଦୁଇ ଫୁସଫୁସ ମଝିରେ ଆମର କିଏ ରହିଛି? ହୃତ୍ପିଣ୍ଡ ରହିଛି, ଆଉ ସାମାନ୍ୟ ବାମକୁ ରହିଛି। ତେଣୁ ବାମ ପଟର ଫୁସଫୁସରେ ଏଇଠି ତୁମେ ଗୋଟେ ଗହ୍ୱର କରିବ। କିଏ ରହିବ ସେଇ ଗହ୍ୱରରେ? ନା ହୃତ୍ପିଣ୍ଡ ରହିବ, ଯାହାର କିଛି ଅଂଶ ଆମର ବାମ ପଟକୁ ରହିଛି। ତାହେଲେ ନାମକରଣ କଲାବେଳେ ଟିକେ ସେଇଭଳି ଦେଖ। ଏବେ ତୁମେ ଇଏ ହଉଛି ଆମର କ'ଣ? ଇଏ ବାମ ଫୁସଫୁସ, ଆଉ ସେଇ ଅନୁସାରେ ତାକୁ ଆମେ କ'ଣ କହିବା? ଦକ୍ଷିଣ ଫୁସଫୁସ ବୋଲି ନାମକରଣ କରିବା। ଆଚ୍ଛା, ତାପରେ ଆମେ କ'ଣ ଜାଣିଲୁ ନା ଏଇ ଯୋଉ ଶ୍ୱାସ ନଳିକା ଆସିଛି, ଏ ଶ୍ୱାସ ନଳିକା ଆସି କ'ଣ ହଉଛି ନା ସେ ପୁଣି ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହେଇଛି ନୁହେଁ? ତାହେଲେ ତାକୁ ବି ଆମେ ଟିକେ କରିଦେବା। ସେଗୁଡ଼ିକ ଶେଷରେ କୋଉଥିରେ ପରିଣତ ହବ ନା କୋଟରିକାରେ ଯାଇକି ଖୋଲିବ। କୋଟରିକାକୁ ତୁମେ ଏଇଭଳିଆ ଗୋଲ ଗୋଲ କରି ଦର୍ଶାଇ ପାରିବ। ପୁରା ଏମିତି ଫୁସଫୁସ ସାରା ରହିଛି। ତୁମ ଏଠି ତୁମକୁ ଗୋଟେ ଫୁସଫୁସ ଦେଖେଇଲି, ତୁମେ ଦୁଇଟି ଯାକ ଫୁସଫୁସରେ କରିପାରିବ, ବୁଝିପାରିଲ? ତ ଇଏ ହେଉଛି ଆମର ଫୁସଫୁସ। ତାହେଲେ ଫୁସଫୁସ ବିଷୟରେ ଆମେ କ'ଣ କହିପାରିବା? ଆସ ଟିକେ। ନା ଫୁସଫୁସ ବକ୍ଷ ଗହ୍ୱର ମଧ୍ୟରେ ରହିଛି। ତାହେଲେ ପ୍ରଥମ ପଏଣ୍ଟ ହେଲା ବକ୍ଷ ଗହ୍ୱର ମଧ୍ୟରେ ରହିଛି। କେତୋଟି ରହିଛି ନା ଦୁଇଟି ଫୁସଫୁସ ରହିଛି। କ'ଣ କ'ଣ ନା ବାମ ଫୁସଫୁସ ଆଉ ଦକ୍ଷିଣ ଫୁସଫୁସ। ପୁଣି ଦେଖ, ଫୁସଫୁସର ଦୁଇଟି ଆବରଣ ରହିଛି। ଯୋଉ ଦୁଇଟି ଆବରଣ ରହିଛି ତାକୁ ବି ଟିକେ ଆମେ ଦେଖିବା ଏଠି। ଏ ଚିତ୍ରଟା ଟିକେ ଦେଖ, ଇଏ ଗୋଟେ ଆବରଣ ରହିଲା, ତା ଉପରେ ଆଉ ଗୋଟେ ଆବରଣ ରହିଛି। ତ ଏପଟେ ବି ସେମିତି ଦୁଇଟି ଆବରଣ ରହିବ ଏଠି। ତ ଏଇ ଯୋଉ ଦୁଇଟି ଆବରଣ ରହିଛି, ଦୁଇ ଆବରଣ ମଝିରେ ପୁଣି କ'ଣ ରହିଛି? ଭିତରେ ରହିଛି କିଛି ତରଳ ପଦାର୍ଥ ବା ରସ। ସେ ଯୋଉ ରସ ରହିଛି ସେ କ'ଣ କରେ ନା ଏଇ ଗହ୍ୱରକୁ ସେ ପିଛିଳ, ଏଇ ଯୋଉ ଦୁଇଟି ଇଏକୁ ସେ ପିଛିଳ କରି ରଖିଥାଏ, ଯାହାଫଳରେ ଯେତେବେଳେ ଏଇ ବୃଦ୍ଧି ପାଇବ, ଆମେ ପରବର୍ତ୍ତୀ ଯେତେବେଳେ ପଢିବା ଶ୍ୱାସକ୍ରିୟା ସମୟରେ କ'ଣ ହୁଏ, ସେତେବେଳେ ଏଇ ଯୋଉ ଦୁଇଟି ତା ଆବରଣ ଯୋଉ ରହିଲା ସେମାନଙ୍କ ଭିତରେ ଘର୍ଷଣକୁ ସେ କମାଇଥାଏ।
ହେଲା, ଯାହାଫଳରେ ଆ ଉପରେ କିଛି ପ୍ରଭାବ ପଡ଼ିନଥାଏ। ଆଚ୍ଛା, ତାହେଲେ ଆମେ କହିପାରିବା ଫୁସଫୁସ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇ ରହିଛି। କେତୋଟି ଆବରଣ ରହିଛି ନା ଦୁଇଟି ଆବରଣ ରହିଛି। ତାହେଲେ ଦ୍ୱିତୀୟ ପଏଣ୍ଟରେ ଆମେ ଏଇଟା କହିପାରିବା ଯେ ଫୁସଫୁସ ଗୁଡ଼ିକ ଆବରଣ ଯୁକ୍ତ ବୋଲି। ଆଚ୍ଛା, ଫୁସଫୁସ ସ୍ପଞ୍ଜ ପରି ନରମ। ତୁମେ ଏସବୁ ଜିନିଷ ଗୋଟେ ଗୋଟେ କରି ମନେ ରଖ, ତାକୁ ନୋଟ୍ କର। ପରବର୍ତ୍ତୀ ଦେଖ, ସେକେଣ୍ଡ ପଏଣ୍ଟ ମୁଁ କ'ଣ କହିଲି ତୁମକୁ ନା ଆବରଣ ଦ୍ୱାରା ଆଚ୍ଛାଦିତ ହୋଇ ରହିଛି। ଥାର୍ଡରେ ମୁଁ କ'ଣ କହିଲି ନା ସ୍ପଞ୍ଜ ପରି ଏହା ନରମ। ତାପରେ ଫୁସଫୁସ ଧମନୀ ଦ୍ୱାରା, ଯୋଉ ଫୁସଫୁସ ଧମନୀ ରହିଛି, ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ, ଆଉ ଫୁସଫୁସରୁ ଅମ୍ଳଜାନଯୁକ୍ତ ଫୁସଫୁସ ଶିରା ଦେଇ ହୃତ୍ପିଣ୍ଡକୁ ଫେରିଯାଏ। ଆଚ୍ଛା, ତୁମେ ଏଇ ବିଷୟରେ ଆମେ ଯେତେବେଳେ ରକ୍ତ ସଞ୍ଚାଳନ ବିଷୟ ପଢିବା ତାକୁ ଆଉ ଟିକେ ଭଲସେ ବୁଝିବା, କିନ୍ତୁ ତଥାପି ଏବେ ଖାଲି ଟିକେ ଧାରଣା ନେବା ଯେ କେମିତି ଫୁସଫୁସରୁ କୋଉ ରକ୍ତ ଆସୁଛି, କେମିତି ଆସୁଛି, କାହିଁକି ଆସୁଛି। ତୁମେ ଏଠି ଜାଣିଗଲ ଯେ ଆମେ ଯୋଉ ଶ୍ୱାସକ୍ରିୟା କରୁଛୁ, ସେ ଶ୍ୱାସକ୍ରିୟାରେ ବାୟୁ ଆସିକି ପହଞ୍ଚୁଛି ଶେଷରେ କୋଉଠି ନା ଫୁସଫୁସର କୋଟରିକାରେ। ଏତିକି ପର୍ଯ୍ୟନ୍ତ ଜାଣିଛ। ତ ସେଇ ବାୟୁରେ ଯୋଉ ଅମ୍ଳଜାନ ଅଛି, ସେଇ ଅମ୍ଳଜାନ ହିଁ ଆମର ସବୁ କୋଷ ନିକଟକୁ ଯିବ। ଯିବ କେମିତି ନା ଆମ ଶରୀର ଭିତରେ ଯେତେ ସବୁ ଜିନିଷର ଆଦାନ ପ୍ରଦାନ ହୁଏ, ସବୁର ମାଧ୍ୟମ ହେଉଛି ରକ୍ତ। ଆଉ ରକ୍ତକୁ ସଞ୍ଚାଳନ କରିବା ପାଇଁ ହେଉଛି ହୃତ୍ପିଣ୍ଡ। ସେଥିପାଇଁ ହୃତ୍ପିଣ୍ଡ ଆଉ ଫୁସଫୁସ ମଝିରେ ମଧ୍ୟ ଗୋଟେ ସମ୍ପର୍କ ରହିଛି। କ'ଣ ଦେଖ, ଏଇଟା ଦେଖ, ଇଏ ହଉଛି ଆମର ହୃତ୍ପିଣ୍ଡ, ହେଲା। ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ ବୋଲି ଆମେ ଜାଣିଛେ। ତ ଏ ଦୁଇଟି ଉପର ଦୁଇଟି ହଉଛି ଅଳିନ୍ଦ, ତଳ ଦୁଇଟି ହଉଛି ନିଳୟ। ପୁଣି ସେଇ ସମାନ କଥା ମୁଁ ତୁମକୁ କହିବି, ଏପଟ ହଉଛି ଦକ୍ଷିଣ, ଏପଟ ହଉଛି ବାମ। ତ ହୃତ୍ପିଣ୍ଡ ଆମେ ଏଇଟା ବୁଝି ସାରିଲା ପରେ ଛୁଆ ତାପରେ ଏଗୁଡ଼ାକ କରିବା ଆମେ, ଠିକ ଅଛି? ଯୋଉ କ୍ୱେଶ୍ଚନ ଅଛି ଆମେ ତାକୁ ପରେ ଆଲୋଚନା କରିବା, ବର୍ତ୍ତମାନ ଏଟାକୁ ବୁଝିଦେବା ଆମେ। ଏଇ ଯୋଉ ହୃତ୍ପିଣ୍ଡ ରହିଛି, ହୃତ୍ପିଣ୍ଡରୁ ଆମେ ସେଟା ଦେଖିଲୁ ଫୁସଫୁସ ଧମନୀ। ଫୁସଫୁସ ଧମନୀ ଦେଇ ରକ୍ତ ଆସୁଛି କୋଉଠିକୁ ନା ଫୁସଫୁସକୁ। ହୃତ୍ପିଣ୍ଡର କୋଉଠୁ ଆସିବ ନା ହୃତ୍ପିଣ୍ଡର ଏ ଯୋଉ ଦକ୍ଷିଣ ଅଳିନ୍ଦ ରହିଛି, ଏଇଠୁ ଯିବ ଗୋଟେ ଧମନୀ, ଯୋଉ ଧମନୀ ଫୁସଫୁସର କୋଟରିକା ପର୍ଯ୍ୟନ୍ତ ଯିବ। ଧମନୀ ସେ କେମିତି ବିଭାଜିତ ହୁଏ, କେମିତି ରକ୍ତ କୈଶିକରେ ହୁଏ, ତାକୁ ରକ୍ତ ସଞ୍ଚାଳନ ବିଷୟରେ ଆମେ ଭଲସେ ବୁଝିବା। ଖାଲି ଏଇଠି ଆମେ ଟିକେ ବୁଝିବା ଏଇଠି କେମିତି ରକ୍ତ ଯାଉଛି। ତ ଏଇ ଯୋଉ ରକ୍ତ, ହୃତ୍ପିଣ୍ଡରୁ ରକ୍ତ କାହିଁକି ଗଲା, ଆମେ ସେଠି ଦେଖିଲୁ, ସେଠି ଲେଖିଛି ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସେ। ତ ଅଙ୍ଗାରକାମ୍ଳ ତ ଆମ ଶରୀର ପାଇଁ ଅନୁପଯୁକ୍ତ, ସେ ଆମ ଶରୀର ପାଇଁ ଦରକାର ନୁହେଁ। ତାହେଲେ ସେ ଯୋଉ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସର କୋଟରିକା ପାଖକୁ କାହିଁକି ଆସେ ନା କୋଟରିକାରେ ଯୋଉ ଅମ୍ଳଜାନ ଅଛି ତାକୁ ଗ୍ରହଣ କରିବାକୁ ଆସେ। ତାହେଲେ ଦେଖ, ରକ୍ତ ଆସିଲା, ଏଇ ଯୋଉ ଧମନୀ ଦେଇ ଆସିଲା, ଏ ଧମନୀର ନାଁ କଣ ନା ଫୁସଫୁସ ଧମନୀ। ଫୁସଫୁସ ଧମନୀ ଦେଇ ଆମର ହୃତ୍ପିଣ୍ଡର ଦକ୍ଷିଣ ନିଳୟରୁ ରକ୍ତ ଆସି କୋଟରିକା ପାଖରେ ପହଞ୍ଚିଲା। ଯୋଉ ରକ୍ତ ଆସିଲା ସେ ରକ୍ତରେ ଅମ୍ଳଜାନ କମ ଅଛି ଆଉ ଅଙ୍ଗାରକାମ୍ଳ ବେଶୀ ଅଛି। କିନ୍ତୁ ଆମେ ଯୋଉ ବାୟୁ ଗ୍ରହଣ କରୁଛେ ଶ୍ୱାସକ୍ରିୟାରେ, ସେ ବାୟୁ ଯାଇ ଆମର କୋଟରିକାରେ ପହଞ୍ଚିଛି। ସେ କୋଟରିକାରେ ଯୋଉ ବାୟୁ ରହିଛି, ସେ ବାୟୁରେ କିଏ ବେଶୀ ଅଛି ନା ଅମ୍ଳଜାନ ବେଶୀ ଅଛି ଆଉ ଅଙ୍ଗାରକାମ୍ଳ କମ ଅଛି। ତେଣୁ ଏଠି ଯୋଉ ସାନ୍ଦ୍ରତାର ପାର୍ଥକ୍ୟ ରହୁଛି ଏ ଯୋଉ ଗ୍ୟାସ ଗୁଡ଼ିକର, ସେଇ ପାର୍ଥକ୍ୟ ଯୋଗୁଁ ହିଁ ଯୋଉ ଗ୍ୟାସର ପରିମାଣ ବେଶୀ ଅଛି ସେ ବେଶୀରୁ କମ ଆଡ଼କୁ ଗତି କରିବ ବା ଯିବ। ତେଣୁ ଅମ୍ଳଜାନ ବର୍ତ୍ତମାନ କୋଟରିକାରେ ଯିବ କୋଉଠିକୁ ନା ରକ୍ତ ମାଧ୍ୟମକୁ ଯିବ, ରକ୍ତକୁ। ଅଙ୍ଗାରକାମ୍ଳ ରକ୍ତରେ ବେଶୀ ଅଛି, ତେଣୁ ରକ୍ତରୁ ସେ ଯିବ କୋଟରିକାକୁ। ବର୍ତ୍ତମାନ ଯୋଉ ରକ୍ତ ଆସିଲା ସେ ରକ୍ତରେ କଣ ରହିଲା? ଅମ୍ଳଜାନ ବେଶୀ ରହିଲା, ଅଙ୍ଗାରକାମ୍ଳ କମ ରହିଲା। ତ ସେଇ ରକ୍ତ ହିଁ ଆମ ଶରୀରର ବିଭିନ୍ନ କୋଷ ପାଇଁ ଆବଶ୍ୟକ ରହିଛି ନା। ତେଣୁ ସିଏ ଆସିବ କୋଉଠିକୁ? ସେ ରକ୍ତ ଆସିବ, ଆସିକି ସେ ମୋର ପହଞ୍ଚିଲା ବାମ ଅଳିନ୍ଦରେ। ବାମ ଅଳିନ୍ଦରୁ ଯିବ କୋଉଠିକୁ? ବାମ ନିଳୟ। ବାମ ନିଳୟରୁ ରକ୍ତ ଯିବ କୋଉଠିକୁ ନା ଆମର ଶରୀରର ଯେତେ ସବୁ ଟିସୁ ରହିଛି, ଟିସୁର ଯୋଉ କୋଷ ସବୁ ରହିଛି, ସେ କୋଷ ଗୁଡ଼ିକ ପାଖକୁ ଏ ରକ୍ତ ଯିବ। କାହିଁକିନା ଏଠି ରହିଛି କି ଆମର ଅମ୍ଳଜାନ ଅଛି, ସେଇ ଅମ୍ଳଜାନ କୋଷମାନେ ବ୍ୟବହାର କରିବେ, ଖାଦ୍ୟର ଜାରଣ ଘଟେଇବେ, ଶକ୍ତି ଉତ୍ପନ୍ନ କରିବେ। ଶକ୍ତି ଉତ୍ପନ୍ନ ହେଲା ପରେ ସେଠି ବର୍ଜ୍ୟବସ୍ତୁ ରୂପରେ ଆମର ବାହାରିବ ଅଙ୍ଗାରକାମ୍ଳ। ତେଣୁ ସେଇ ଅଙ୍ଗାରକାମ୍ଳ ପୁଣି ଆସିଯିବ କୋଉଠିକୁ ନା ଆମର ଦକ୍ଷିଣ ଅଳିନ୍ଦକୁ।
ଦକ୍ଷିଣ ଅଳିନ୍ଦରୁ ସେ ଅଙ୍ଗାରକାମ୍ଳଯୁକ୍ତ ଦକ୍ଷିଣ ନିଳୟକୁ ଆସିବ, ଦକ୍ଷିଣ ନିଳୟରୁ ପୁଣି ସେ ଯିବ ଫୁସଫୁସ ପାଖକୁ। ଏବେ ବୁଝିପାରୁଛ ତ? ଇଏ ହଉଛି କ'ଣ ନା ଏଇ ଯୋଉ ଆମର ଦେଇଥିଲା ଫୁସଫୁସ କ'ଣ କରୁଛି ନା ଫୁସଫୁସରେ ଯୋଉ ଫୁସଫୁସରୁ ଆମର ଯୋଉ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ସେ ଫୁସଫୁସ ଧମନୀ ଦେଇ ସେ କୋଟରିକା ପାଖକୁ ଆସି ସେଥିରୁ ସେ କ'ଣ କରୁଛି? ଅମ୍ଳଜାନ ଗ୍ରହଣ କରୁଛି। ତାପରେ ଫୁସଫୁସ ଶିରା ମାଧ୍ୟମରେ ସେ ଆସି, ଆଚ୍ଛା, ଏଇଠି ତାକୁ ନାମକରଣ ଟିକେ କରିଦେବା। ଇଏ ହଉଛି କିଏ ନା ଫୁସଫୁସ ଶିରା। ଧମନୀ ଦେଇ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସେ, କିନ୍ତୁ ଶିରା ଦେଇ ଅମ୍ଳଜାନଯୁକ୍ତ ରକ୍ତ କୋଉଠିକୁ ଯାଏ ନା ଆମର ବାମ ନିଳୟକୁ ଯାଏ। ଏଇ ଧମନୀ ଶିରା ଏ ବିଷୟରେ ଆମେ ଆଗକୁ ଆହୁରି ଜାଣିବା ସେ ବିଷୟରେ। ଆଚ୍ଛା, ତ ଏତିକି ବିଷୟରେ ତ ପିଲାମାନେ ଜାଣିଗଲ। ଆଚ୍ଛା, ଏବେ ଆସ ଆମେ କ'ଣ ଜାଣିଲୁ ବା କ'ଣ ଶିଖିଲୁ ସେଇ ବିଷୟରେ ଟିକେ ଆଲୋଚନା କରିବା। ପ୍ରଥମେ ଆମେ କ'ଣ ଜାଣିଲୁ ନା ମନୁଷ୍ୟର ଶ୍ୱାସତନ୍ତ୍ରର ଗଠନ ବିଷୟରେ ଜାଣିଲୁ। ହେଲା, ଶ୍ୱାସତନ୍ତ୍ରର ଗଠନରେ ସେଠି ଆମେ ବିଭିନ୍ନ ଅଂଶ ଗୁଡ଼ିକୁ ଜାଣିଲୁ, ଆମେ କାହା କାହାକୁ ନେଇ ଗଠିତ ହେଇଛି। ଶ୍ୱାସକ୍ରିୟାର ଆବଶ୍ୟକତା ବି ଜାଣିଲୁ, କାହିଁକି ଆବଶ୍ୟକତା ଏବେ ତୁମମାନେ ବି ବୁଝିପାରୁଥିବ। ଆଗରୁ ଖାଲି ତୁମମାନେ କହୁଥିଲ ଯେ ଆମେ ମାନେ ଅମ୍ଳଜାନ ବିନା ବଞ୍ଚିପାରିବାନି, ବଞ୍ଚିପାରିବାନି, କିନ୍ତୁ ସେ ଅମ୍ଳଜାନ ଯେ କି କାମରେ ଆସେ, କାହିଁକି ତା ବିନା ଆମେ ବଞ୍ଚିପାରିବାନି, ଆଜି ତୁମେ ଜାଣିପାରିଲ। ମାନେ ସେଇ ଅମ୍ଳଜାନ ଆମ ଶରୀରକୁ ଆସିଲେ ଆମ କୋଷମାନେ ସେ ଅମ୍ଳଜାନକୁ ବ୍ୟବହାର କରି ଖାଦ୍ୟର ଜାରଣ ଘଟେଇ ଶକ୍ତି ଉତ୍ପନ୍ନ କରିଥାନ୍ତି, ଆଉ ସେଇ ଶକ୍ତିକୁ ବିନିଯୋଗ କରି ଆମର କୋଷମାନେ ଜୀବିତ ରହିଥାନ୍ତି, ଆଉ ଯାହାଫଳରେ ଆମେ ବି ବଞ୍ଚି ରହିଛୁ, ନୁହେଁ? ଆଚ୍ଛା, ମନୁଷ୍ୟର ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶ ଗୁଡ଼ିକର ଅବସ୍ଥିତି। ବିଭିନ୍ନ ଅଂଶ କହିଲେ ପ୍ରଥମରୁ କ୍ରମାନ୍ୱୟରେ ମନେ ପକେଇ ଚାଲ। ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା କୋଉଠି କୋଉଠି ରହିଛି ତାକୁ ବି ଆମେ ଚିତ୍ରରେ ଜାଣିପାରିଲୁ, ନୁହେଁ? ଆଚ୍ଛା, ସେଗୁଡ଼ିକ ଜାଣିଲା ପରେ ବର୍ତ୍ତମାନ ତୁମ ପାଇଁ କିଛି ମୁଁ କାମ ନେଇକି ଆସିଛି, ଏସବୁ ତୁମେ କରିବ। ହେଲା, ମନୁଷ୍ୟର ଶ୍ୱାସତନ୍ତ୍ରର ନାମାଙ୍କିତ ଚିତ୍ର ଅଙ୍କନ କର। ତୁମମାନେ ତ ଏ ବିଷୟରେ ତ ଜାଣିଗଲଣି, ଶ୍ୱାସତନ୍ତ୍ରର ତାର ବିଭିନ୍ନ ଅଂଶ ତ ଜାଣିଗଲଣି। ମୁଁ ଟିକେ ତୁମକୁ ସୁବିଧା ଉପାୟ ଶିଖଉଛି, ତୁମେମାନେ ଭଲ ଚିତ୍ର କରୁଥିବ। ତ ଯୋଉମାନଙ୍କର ଜମା ଚିତ୍ର ହଉନଥିବ ସେମାନଙ୍କୁ ଟିକେ ସୁବିଧା ଉପରେ ସେମାନେ କେମିତି କରିପାରିବେ ସେ ମୁଁ ଶିଖଉଛି। ଦେଖ ଦେଖ, ଦେଖିକି ତୁମେମାନେ ସବୁ ପ୍ରାକ୍ଟିସ କରିବ। ହେଲା, ଆଚ୍ଛା, ଆମର ଆରମ୍ଭ କୋଉଠୁ? ନାସାରନ୍ଧ୍ରରୁ। ତ ଇଏ ହଉଛି ଆମ ନାସାରନ୍ଧ୍ର, ନୁହେଁ? ନାସାରନ୍ଧ୍ର ଗଲା, ତାକୁ ଆମେ ଅଲଗା ଚକରେ ତାକୁ ନାମକରଣ କରିବା। ନାସାରନ୍ଧ୍ରରୁ ରହିଛି କ'ଣ? ନାସାପଥ। ନାସାପଥ ପରେ ଆମର ରହିଛି କ'ଣ ଆମର ନା ମୁଖ ଗହ୍ୱର, ନୁହେଁ? ଇଏ ଦେଖ। ଆଚ୍ଛା, ଇଏ ନାସାରନ୍ଧ୍ର, ଏଇଟା ରହିଲା ତୁମର ନାସାପଥ, ଇଏ ମୁଖ ଗହ୍ୱର। ଆଚ୍ଛା, ତାପରେ ଯେତେବେଳେ ଆସୁଛି ଆମର କ'ଣ ହଉଛି ନା ଏଠି ଆମର ରହିଛି କ'ଣ? ସ୍ୱର ପେଟିକା ରହିଛି। ତେଣୁ ସ୍ୱର ପେଟିକା ଟିକେ ଏଇଠି ଚିତ୍ର ଟିକେ କରିଦେବା। ତ ସ୍ୱର ପେଟିକା ପରେ କ'ଣ ରହିଛି ନା ଶ୍ୱାସ ନଳୀ। ସେଇ ଶ୍ୱାସ ନଳୀ ଆଗକୁ ଯାଇ ଦୁଇ ଭାଗରେ ବିଭକ୍ତ ହେଇଛି। କ'ଣ ସିଏ ନା ଶ୍ୱାସ ନଳିକା ଭାବରେ। ସେଇ ଯୋଉ ଶ୍ୱାସ ନଳିକା ଦୁଇ ଫୁସଫୁସ ମଧ୍ୟକୁ ପ୍ରବେଶ କରିଛି। ତେଣୁ ବର୍ତ୍ତମାନ ଏଇଠି ଦେଖ, ଏଇଠି ତୁମର ଯୋଉ କାର୍ଟିଲେଜ ବା ଉପାସ୍ଥି ଗୁଡ଼ିକ ଅଛି ତାକୁ ଆମେ ଏମିତି ଚିତ୍ରରେ ତୁମେ ଦର୍ଶେଇବ ତାକୁ। ହେଲା, ଏଇଭଳି ଚିତ୍ର କରି ହେଲା। ତାପରେ ଦେଖ ଇଏ କ'ଣ? ଇଏ ହଉଛି ଆମର ବାମ ଫୁସଫୁସ, ଇଏ ହଉଛି ଦକ୍ଷିଣ ଫୁସଫୁସ। ତାପରେ ମଧ୍ୟଛଦା ରହିଛି, ତୁମେ ଆଗ ମଧ୍ୟଛଦା କରିଦେବ ସୁବିଧା ପାଇଁ। ତାପରେ ଯେତେବେଳେ ଫୁସଫୁସଟି କଲ, ମଧ୍ୟଛଦା ଇଏ ଅନୁସାରେ ତାକୁ ତୁମେ କରିପାରିବ। ହେଲା, ୟାକୁ ସେମିତି ଆଣିଲ, କିନ୍ତୁ କରିସାରିଲା ପରେ ମନେ ରଖିବ ବାମ ପଟରେ ଆମର ହୃତ୍ପିଣ୍ଡ ରହିଛି। ହୃତ୍ପିଣ୍ଡ ପାଇଁ ଏଠି ଗୋଟେ ଆମେ ଗହ୍ୱରଟେ କରିବା। ତେଣୁ ଏଠି ହୃତ୍ପିଣ୍ଡ କରିକି ଏଇଠି ତୁମେ ତାର ଫୁସଫୁସକୁ ଏମିତି। ପୁଣି ତାପରେ ଆମେ ଜାଣିଛେ ଫୁସଫୁସର ଦୁଇଟି ଆବରଣ ରହିଛି, ନୁହେଁ? ତ ଗୋଟିଏ ଆବରଣ କ'ଣ ନା ଫୁସଫୁସକୁ ସେ ଆଚ୍ଛାଦିତ କରି ରଖିଛି, ଆଉ ବାହାରଟି କ'ଣ ହେଇଛି ନା ବକ୍ଷ ଗହ୍ୱର ଆଉ ମଧ୍ୟଛଦା, ଇଏ ଦୁଇଟିକୁ ମଧ୍ୟଛଦାର ଭିତରକୁ ଲାଗିକି ରହିଛି। ହେଲା, ଇଏ ହେଇଗଲା ଆମର କ'ଣ ନା ଫୁସଫୁସର ଦୁଇଟି ଆବରଣ। ତ ଏଇ ଯୋଉ ଶ୍ୱାସ ନଳିକା ଆସିଲା, ଶ୍ୱାସ ନଳିକା ପୁଣି ସେ ପୁଣି ଭାଗ ହବ ଅନେକ ଶାଖା ପ୍ରଶାଖାରେ, ନୁହେଁ? ଏଇଭଳିଆ ତୁମେ ଭାଗ କରିପାରିବ। ସେ ତାର ଶେଷରେ ସେ କୋଉଠି ଖୋଲିଛି ନା କୋଟରିକାରେ। କୋଟରିକାକୁ ଟିକେ ଆଉ ଟିକେ ଆମେ ଅଲଗା ରଙ୍ଗରେ କରିଦେବା। ଏମିତି ଗୋଲ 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 କରିକି ତୁମେ କୋଟରିକାର ଏମିତି ପୁଞ୍ଜ ପୁଞ୍ଜ କରିକି ଦେଖେଇ ପାରିବ। ଆଚ୍ଛା, ତାପରେ ତାକୁ ତୁମେ ନାମକରଣ କରିବ। ଇଏ ହଉଛି କଣ ଆମର ନା ନାସା ରନ୍ଧ୍ର। ତାପରେ ପରବର୍ତ୍ତୀ ଅଂଶଟି ହଉଛି କଣ ଆମର ନାସା ପଥ। ତାପରେ ଦେଖ, ଯୋଉଟା ହଉଛି ଆମର ନାସା ପଥ ଆଉ ମୁଖ ଗହ୍ୱର, ଯୋଉଟା କମନ ଯୋଉ ଜିନିଷଟି ଅଛି, ସେ ହଉଛି ଗ୍ରସନୀ। ଗ୍ରସନୀ ପରେ ଇଏ ହଉଛି ଆମର କଣ ଲେରିଙ୍ଗସ୍, ବା ତାକୁ ଆମେ ଓଡ଼ିଆରେ କହୁଛେ ସ୍ୱରପେଟିକା। ସ୍ୱରପେଟିକା ପରବର୍ତ୍ତୀ ଅଂଶରେ କିଏ ଆମର? ଇଏ ହଉଛି ଶ୍ୱାସ ନଳୀ। ଶ୍ୱାସନଳୀ ଯୋଉ ଦୁଇ ଭାଗରେ ବିଭକ୍ତ ହେଇଛି, ତାକୁ ଆମେ କହୁଛେ ଶ୍ୱାସନଳିକା। ଯେତେବେଳେ ଶ୍ୱାସନଳିକାକୁ ନାମକରଣ କରିବ, ସେତେବେଳେ ତାକୁ ବାମ ଆଉ ଦକ୍ଷିଣ କରି ଦର୍ଶାଇଲେ ଭଲ। ବା ଯଦି ଦୁଇଟି ଯାକ ଏମିତି କରିକି ତୁମେ ଦୁଇଟାକୁ ମିଶେଇକି ଦେଖେଇବ, ତାହେଲେ ତାକୁ ଆମେ ଶ୍ୱାସନଳିକା ବୋଲି ଦେଖିପାରିବା। ସେମିତି ଫୁସଫୁସକୁ ତୁମେ ଦୁଇଟି ଯାକ ଫୁସଫୁସକୁ ମିଶେଇକି ତୁମେ ତାକୁ ଜଣାଇ ପାରିବ ବା ଦର୍ଶାଇ ପାରିବ କଣ ନା ଫୁସଫୁସ। ହେଲା, ଇଏ ହଉଛି କଣ, କାହାର ଚିତ୍ର ନା ମଣିଷର ଶ୍ୱାସତନ୍ତ୍ର। ଠିକ ଅଛି। ତାପରେ ଆସିଲା ଫୁସଫୁସର ଅବସ୍ଥିତି ଓ ଗଠନ, ସେ କଥା ତୁମେ କହିପାରିବ। ମୁଁ ଆଶା କରୁଛି ତୁମେ ଯୋଉ ଚିତ୍ରରେ ତୁମକୁ କଲେ ତୁମମାନଙ୍କୁ କିଛି ସାହାଯ୍ୟ କରିବ। ପରୀକ୍ଷାରେ ତ ତୁମର 3 ନମ୍ବର ସମ୍ବଳିତ ଗୋଟେ ପ୍ରଶ୍ନ ଆସେ, ନାମାଙ୍କିତ ଚିତ୍ର, ତୁମେ ତାକୁ କରିପାରିବ। ତାହେଲେ ଆଜି ତ ସମୟ ହେଇଗଲାଣି, ଆଜିର କ୍ଲାସକୁ ଏଇଠି ରଖିବା। ଧନ୍ୟବାଦ।